ସମ୍ପୂର୍ଣ୍ଣ ଖବରକୁ ଆସିବା। ଚାକିରୀରୁ ବିଦା ହେଲେ ସମ୍ବଲପୁର ଭିଜିଲାନ୍ସ ଡିଭିଜନର ଇନ୍ସପେକ୍ଟର ମାନସୀ ଜେନା। ମାନସୀଙ୍କୁ କାର୍ଯ୍ୟରୁ ବହିଷ୍କାର କରିଛନ୍ତି ଡିଜିପି। ମେ 13ରେ 10 ଲକ୍ଷ ଟଙ୍କା ଲାଞ୍ଚ ନେବା ବେଳେ ମାନସୀଙ୍କୁ ଧରିଥିଲା ଭିଜିଲାନ୍ସ। ବରଗଡ଼ର ମୁକେଶ ସାହୁଙ୍କ ଜରିଆରେ ପିଟିସନ କ୍ଲୋଜ ପାଇଁ ଲାଞ୍ଚ ନେଉଥିଲେ ମାନସୀ। ମେ 14ରେ ମାନସୀଙ୍କୁ ଗିରଫ କରାଯାଇଥିଲା। ମାନସୀ ଏବଂ ମୁକେଶଙ୍କ ବିଭିନ୍ନ ଠିକଣା ଉପରେ ଭିଜିଲାନ୍ସ ରେଡ୍ ମଧ୍ୟ ହୋଇଥିଲା। ମେ 13ରେ 10 ଲକ୍ଷ ଟଙ୍କା ଲାଞ୍ଚ ନେବା ବେଳେ ମାନସୀଙ୍କୁ ଭିଜିଲାନ୍ସ ଧରିଥିଲା ଏବଂ ବରଗଡ଼ର ମୁକେଶ ସାହୁଙ୍କ ଜରିଆରେ ପିଟିସନ କ୍ଲୋଜ ପାଇଁ ଲାଞ୍ଚ ନେଉଥିଲେ ମାନସୀ। ମେ 14ରେ ମାନସୀଙ୍କୁ ଗିରଫ କରାଯାଇଥିଲା। ତାପରେ ପରେ ମାନସୀ ଏବଂ ମୁକେଶଙ୍କ ବିଭିନ୍ନ ଠିକଣା ଉପରେ ମଧ୍ୟ ଭିଜିଲାନ୍ସର ରେଡ୍ କରାଯାଇଥିଲା। ଚାକିରିରୁ ବିଦା ହେଲେ ସମ୍ବଲପୁର ଭିଜିଲାନ୍ସ ଡିଭିଜନର ଇନ୍ସପେକ୍ଟର ମାନସୀ ଜେନା। ମାନସୀଙ୍କୁ କାର୍ଯ୍ୟରୁ ବହିଷ୍କାର କରିଛନ୍ତି ଡିଜିପି। ମେ 13ରେ 10 ଲକ୍ଷ ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ଟିମ୍ ମାନସୀଙ୍କର ସମ୍ପୃକ୍ତି ନେଇ ଖବର ପାଇଥିଲା ଏବଂ ମେ 14ରେ ତାଙ୍କୁ ଗିରଫ କରାଯାଇଥିଲା। ଅଧିକ ଆଲୋଚନା କରିବା, ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ କୁମାର ମହାନ୍ତି ଅଛନ୍ତି ଆମ ଫୋନ ଲାଇନରେ। ନଭେଶ, ଟିକେ ଅଧିକ ତଥ୍ୟ ଆପଣଙ୍କଠୁ।
ଦେଖନ୍ତୁ ବନ୍ଦିତା, ଯାହା ପୋଲିସ ମୁଖ୍ୟାଳୟ ସୂତ୍ରରୁ ଏକ ପ୍ରେସ ନୋଟ ଜରିଆରେ ଅବଗତ କରାଯାଇଛି ଯେ ମାନସୀ ଜେନା, ଯିଏକି ପୂର୍ବତନ ଇନ୍ସପେକ୍ଟର ଥିଲେ ସମ୍ବଲପୁର ଭିଜିଲାନ୍ସ ଡିଭିଜନର ଏବଂ ଯାହାଙ୍କୁ କି 20 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ବିଭାଗ ପକ୍ଷରୁ ଧରାଯାଇଥିଲା ବା ଗିରଫ କରାଯାଇଥିଲା ଗତ 14 ତାରିଖ ଦିନ, ଗତ ମାସ 14 ତାରିଖ ଦିନ, ଏବଂ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ସ୍ୱରୂପ ଡିଜିପି ତାଙ୍କୁ ବହିଷ୍କାର କରିଛନ୍ତି ଏବଂ ତାଙ୍କ ବିରୁଦ୍ଧରେ ଠୋସ୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଏ ନେଇକି ବିଧିବଦ୍ଧ ଭାବେ ପୋଲିସ ମୁଖ୍ୟାଳୟ ପକ୍ଷରୁ ଏକ ପ୍ରେସ ବିବୃତ୍ତି ମଧ୍ୟ ପ୍ରକାଶ ପାଇଛି। ଅପରପକ୍ଷେ ଯଦି ମାମଲା କଥା କହିବା, ତେବେ ଏବେ ମାମଲା ଏବେ ବି ତଦନ୍ତାଧୀନ ରହିଛି। ମାନସୀ ଜେନାଙ୍କୁ ଗିରଫ କରିକି ପୋଲିସ କୋର୍ଟ ଚାଲାଣ କରିସାରିଛି ଏବଂ ତାଙ୍କର ବିଭିନ୍ନ ଠିକଣାରେ ଯୋଉ ରେଡ୍ ହୋଇଥିଲା, ସେ ତଥ୍ୟ ଗୁଡ଼ିକୁ ଏବେ ବି ସ୍କ୍ରୁଟିନାଇଜ କରାଯାଉଛି ଏବଂ ବାସ୍ତବିକ ତାଙ୍କର କେତେ ଟଙ୍କାର ସେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି, ତାର ହିସାବ ପାଖାପାଖି ମାସେ ପର୍ଯ୍ୟନ୍ତ ମଧ୍ୟ ଏବେ ବି ଜାରି ରହିଛି। ପୋଲିସର ବା ଭିଜିଲାନ୍ସ ବିଭାଗର ଖୋଳତାଡ଼ ଜାରି ରହିଛି। ଯାହା ଆମେ ଆଲୋଚନା କରିଥିଲୁ ଭିଜିଲାନ୍ସ ବିଭାଗର କିଛି ଅଧିକାରୀମାନଙ୍କ ସହ, ଆଉ ଅଳ୍ପ ଦିନ ମଧ୍ୟରେ ବିଭାଗ ଏହି ମାମଲାର ତଦନ୍ତକୁ ଶେଷ କରି କୋର୍ଟରେ ଚାର୍ଜସିଟ୍ ଦାଖଲ କରିବ ଏବଂ ସେହି ସମୟରେ ସମ୍ପତ୍ତି ତାଲିକା ବାସ୍ତବିକ କେତେ ରହିଛି ମାନସୀଙ୍କ, ସେ ବାବଦରେ ମଧ୍ୟ ଅନୁସନ୍ଧାନ କରିବ। ଏହା ସହିତ ମାନସୀଙ୍କ ନିକଟ ସମ୍ପର୍କୀୟଙ୍କ ଆକାଉଣ୍ଟ ଗୁଡ଼ିକୁ ମଧ୍ୟ ଯାଞ୍ଚ କରାଯାଉଛି। ସେମିତି କିଛି ତଥ୍ୟ ମଧ୍ୟ କିଛି ବା କିଛି ସନ୍ଦିଗ୍ଧ ଟ୍ରାଞ୍ଜାକ୍ସନ ବାବଦରେ ମଧ୍ୟ ଭିଜିଲାନ୍ସ ଖବର ପାଇଛି, ସେ ବାବଦରେ ମଧ୍ୟ ଅନୁଧ୍ୟାନ କରାଯାଉଛି ଏବଂ ଖୁବ ଶୀଘ୍ର ଚାର୍ଜସିଟ୍ ଦାଖଲ କରାଯିବ ଏବଂ ଚାର୍ଜସିଟ୍ ଦାଖଲ କରାଯିବା ସମୟରେ ବାସ୍ତବିକ ଜଣାପଡିବ ଯେ କେତେ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତିର ମାଲିକାଣୀ ହୋଇପାରିଥିଲେ ମାନସୀ ଜେନା।
ବିଲକୁଲ, ଧନ୍ୟବାଦ ନଭେଶ ସବିଶେଷ ଆଲୋଚନା ପାଇଁ। ତଦନ୍ତ କରାଯାଉଛି ଏବଂ ତଦନ୍ତ ପରେ ହିଁ ପ୍ରକୃତ ସୂଚନା ଆସିପାରିବ। ଭିଜିଲାନ୍ସର ରେଡ୍ ପରେ ପରେ, ତଦନ୍ତ ପରେ ହିଁ ସୂଚନା ମିଳିପାରିବ କେତେ ଟଙ୍କା ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରି ରଖିଛନ୍ତି ମାନସୀ ଜେନା। ତେବେ ବର୍ତ୍ତମାନ ଯାହା ସୂଚନା ଆସିଛି, ମାନସୀଙ୍କୁ କାର୍ଯ୍ୟରୁ ବହିଷ୍କାର କରିଛନ୍ତି ଡିଜିପି।